ମଣିଷ ଶରୀରର ସୁନ୍ଦରତା ଆଣିଥାଏ କେଶ। ହେଲେ ଆଜିକାଲି କେଶକୁ ନେଇ ଅନେକ ସମସ୍ୟା, ଚୁଟି ପାଚିବା, ଝଡ଼ିବା ଭଳି ଅନେକ ସମସ୍ୟା ଦେଖାଦେଉଛି। ବଦଳୁଥିବା ଜୀବନଶୈଳୀ ଏବଂ ଖାଦ୍ୟ ଯୋଗୁଁ ଏଭଳି ସମସ୍ୟା ଦେଖାଯାଉଛି। ତେଲ ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ପନିପରିବା, ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ସାମିଲ କରନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ତେବେ କ'ଣ ରହିଛି ସୁସ୍ଥ କେଶର ସିକ୍ରେଟ୍? କେମିତି ନେବା କେଶର ଯତ୍ନ? କ'ଣ କଲେ କେଶ ସୁନ୍ଦର ହେବା ସହିତ ଆକର୍ଷଣୀୟ ହେବ? ଏନେଇ ଏକ୍ସପର୍ଟ ପୂଜା ପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ମସାଜ କରିବେ।
ସମସ୍ୟା ଦେଖାଦେଉଛି। ତେବେ ବଦଳୁଥିବା ଜୀବନଶୈଳୀ ପାଇଁ ଚୁଟି ଝଡ଼ିବା ଏବଂ ଚୁଟିକୁ ନେଇକି ଅନେକ ସମସ୍ୟାର ରହିଛି ଅନେକ କାରଣ। ତେବେ କାହିଁକି ଅଳ୍ପ ବୟସରେ ମଧ୍ୟ ଚୁଟି ଝଡ଼େ ଏବଂ ଚୁଟିକୁ କିଭଳି ଭାବରେ ପ୍ରତିକାର କରିହେବ, ସେ ନେଇକି ଆମ ସହିତ ଡକ୍ଟର ପୂଜା ପତି ରହିଛନ୍ତି। ତାଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତିରେ ଆଜିକାଲି ଯେଉଁଭଳି ଭାବରେ ଦୈନନ୍ଦିନ ଜୀବନ ହେଲାଣି, କେମିତି ଆମେ ଆମ ଚୁଟିକୁ ଯତ୍ନ ନେବା, ସେ ନେଇକି ଅଧିକ ଆଲୋଚନା କରିବା। ପ୍ରକୃତିରେ ମ୍ୟାମ୍, ବର୍ତ୍ତମାନ ଗୋଟିଏ ଚୁଟି ସମସ୍ୟା ଗୋଟେ ଅନେକ ଲୋକଙ୍କ ପାଖରେ ଦେଖାଦେଉଛି। ପ୍ରକୃତିରେ ଏହାର କାରଣ କ'ଣ?
ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ହେୟାରର ଇମ୍ପାକ୍ଟଟା ଆପଣ ଖାଇବା ଉପରେ ବହୁତ ରହିଛି। ଆପଣ କ'ଣ ଖାଉଛନ୍ତି ତା ଉପରେ ସେଇଟା ବହୁତ ନିର୍ଭର କରେ। ଯେମିତି ଆପଣ ଯଦି ପ୍ରୋଟିନ୍ ନିଜ ଫୁଡ଼ରେ ଇନକ୍ଲୁଡ଼ କରୁଛନ୍ତି, ଯେମିତି ଡାଲି ଜାତୀୟ ଜିନିଷ ହେଲା, ଚଣା, ମଟର, ଏଗୁଡ଼ା ସବୁ ଇନଭଲ୍ଭ କରୁଛନ୍ତି, ସେଇଟା ଆପଣ ଚୁଟିକୁ ବହୁତ ଭଲ କରେ। ତାପରେ ହେଲା ଆଇରନ୍ ଜାତୀୟ ଜିନିଷ, ଯେମିତି ଶାଗ ସବଜି। ବହୁତ ଛୋଟବେଳେ ଯେମିତି ମା ମାନେ ଆମ ଟାଇମ୍ରେ କହୁଥିଲେ ଶାଗ ଖାଇଲେ ଚୁଟି ବହୁତ ବଢ଼ିଆ ହୁଏ। ତା ରିଜନ୍ ହେଉଛି ସେଥିରେ ସେଇଟା ଆଇରନ୍ ରିଚ୍ ଥାଏ ବୋଲି ଆଇରନ୍ଟା ବହୁତ ଇମ୍ପୋର୍ଟାଣ୍ଟଲି ଚୁଟିକୁ ଭଲ କରେ। ଆଗରୁ ଆମ ମା ଜେଜେମା ଟାଇମ୍ରେ ଲୋକ ବସି ବସିକି ତେଲ ଲଗାଉଥିଲେ, ପ୍ରଚୁର ତେଲ। ଯେଉଁ ଆମେ ଯେଉଁଟା କରିଆ ପତ୍ତା କହୁ ବା ଭୃସୁଙ୍ଗା ପତ୍ର ଯେଉଁଟା, ସେଇଟା ଟିକେ କିଛି 5-6ଟା ପତ୍ର ଆଡ଼୍ କରିକି, ଟିକେ ମେଥି ଅଧା ଚାମଚ ଆଡ଼୍ କରିକି ଫୁଟେଇକି ସେଇଟାକୁ ଥଣ୍ଡା କରିକି ଲଗାଇବା ଦ୍ୱାରା ଆପଣଙ୍କୁ ଚୁଟି ଝଡ଼ିବା ମାନେ 90% କମିଯାଏ। ପେଟ ଖରାପ ରହିଲେ ଚୁଟି ଉପରେ ତାର ଇମ୍ପାକ୍ଟ ବହୁତ ପଡ଼େ। ଚେଷ୍ଟା କରନ୍ତୁ ଯେ ଆପଣ ଭଲ ଖାଆନ୍ତୁ, ଜଙ୍କ ଫୁଡ଼୍ସକୁ ଆଭଏଡ଼ କରନ୍ତୁ, କୌଣସି ପ୍ରକାର ପ୍ୟାକେଜ୍ ଫୁଡ଼୍ ମାନେ ଚିପ୍ସ, କୁରକୁରେ, ଯେଉଁ ପ୍ୟାକେଜ୍ ଫୁଡ଼୍ସ ଆସୁଛି ସେଗୁଡ଼ା ଆଭଏଡ଼ କରନ୍ତୁ। ଯେତେ ପାରିବେ ଘରେ ବନା ଜିନିଷ ଖାଆନ୍ତୁ, ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ଆଉ ଯେମିତି ମୁଁ ଆଉ କିଛିଟା ଜିନିଷ କହିବାକୁ ଚାହିଁବି, ଚୁଟି ପାଇଁ ବହୁତ ଇମ୍ପର୍ଟାଣ୍ଟ କିଛିଟା ମୁଦ୍ରା ରହିଛି ଆମ ଲାଇଫ୍ରେ, ଯେଉଁଟାକି ମୁଁ ପର୍ସନାଲି ପ୍ରାକ୍ଟିସ୍ କରେ ଆଉ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ମଧ୍ୟ କରେ। ଆମେ ବହୁତ ଛୋଟବେଳେ ଶୁଣିଛୁ ଯେ ଏମିତି ନଖ ଘଷିବା ଦ୍ୱାରା ଚୁଟି ହେୟାରଫଲ୍ ଗ୍ରୋଥ୍ ହୁଏ ଆଉ ଫଲ୍ ମାନେ ହେୟାରଫଲ୍ଟା କମେ ଆଉ ହେୟାର ଗ୍ରୋଥ୍ ହୁଏ। ତ ଏଇଟାକୁ ଆମେ ବଳାୟାମ କହୁ। ବଳାୟାମରେ ଆମେ ନଖକୁ, ଦି ହାତର ନଖକୁ ଆପସରେ ଘଷିଥାଉ, ତ ସେଇଟା ବହୁତ ହେଲ୍ପ କରେ। ଗୋଟେ ଏଇଟା ଅଛି ଯେଉଁଟା ଆମେ ଜ୍ଞାନ ମୁଦ୍ରା କହୁ, ଏଇଟା ବହୁତ ହେଲ୍ପ କରେ। ଆଉ ଅଛି ଆପଣଙ୍କର ଏଇଟା ହେଉଛି ପୃଥ୍ୱୀ ମୁଦ୍ରା। ପୃଥ୍ୱୀ ମୁଦ୍ରାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣ ଯଦି ଏଇଟା ହେଉଛି ପ୍ରାଣ ମୁଦ୍ରା। ଆଉ ତାପରେ ଆମେ ଯେଉଁଟା ଆପଣଙ୍କୁ ବ୍ୟାୟାମ ଯେଉଁଟା କହିଲୁ, ସେଇଟା ବି ବହୁତ ଇମ୍ପର୍ଟାଣ୍ଟ। ଏଇସବୁ କରିବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ଷ୍ଟପ୍ ହୁଏ ଆଉ ହେୟାର ଗ୍ରୋଥ୍ ବଢ଼େ। ଆଉ ଆପଣ ଆଉ ଦୁଇ ତିନିଟା ଜିନିଷ ଅଛି, ଯେମିତି ଆପଣ ଚୁଟିକୁ ଧରିକି ଟିକେ ହେୟାର ପୁଲିଂ ଦିନରେ କରନ୍ତୁ, ଆଉ ଏଇ ଜାଗାଟାକୁ ଟ୍ୟାପିଂ କରନ୍ତୁ, ଆଉ ଏଇ ରେଗୁଲାର ବେସିସ୍ରେ ବ୍ୟାୟାମକୁ ପ୍ରାକ୍ଟିସ୍ କରନ୍ତୁ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅଛି, ମୁଁ ଡେଲି ବେସିସ୍ରେ ଏଗୁଡ଼ା କରେ ଆଉ ଏଗୁଡ଼ା ବହୁତ ହେଲ୍ପ କରେ। ତ ମୁଁ ଲାଷ୍ଟରେ ଖାଲି ଏତିକି କହିକି ଶେଷ କରିବାକୁ ଚାହୁଁଛି ଯେ ଗୁଡ୍ ଫୁଡ଼୍ ମାନେ ଭଲ ଖାଇବାଟା ଆପଣଙ୍କ ଦେହର 99% ପ୍ରୋବ୍ଲେମ୍ସକୁ ସଲ୍ଭ କରେ।
ଏଇ ଟିପ୍ସ ମାନିଲେ ନିଶ୍ଚିତ ଭାବରେ ଆମେ ଯେଉଁ ଚୂଳକୁ ନେଇକି ସମସ୍ୟା ରହିଛି, ସେଇ ସମସ୍ୟାରୁ ଦୂର ହୋଇପାରିବ। ରାଉରକେଲା ପସନ୍ଦ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।